ହ୍ୟାଲୋ ଭଉଣୀ ଓ ଭାଇମାନେ, କେମିତି ଅଛ ସବୁ? I Hope ସମସ୍ତେ ବହୁତ ବେଶୀ ଭଲରେ ଥିବ। ଆଉ ଆଜି ମୁଁ ଆସିଛି ଘଟଗାଁ। ଆଜି ମୁଁ ଆସିଛି ଘଟଗାଁ। ଆଉ ଭିଡ଼ିଓର ଷ୍ଟାର୍ଟିଂ କରିବା ଆଗରୁ ଟିକେ ଇଣ୍ଟରଟେ ହଉ।
ଆସ, ଫଟୋ ଉଠେଇବନି କି? ଭିଡ଼ିଓ ବନଉଛି।
ହୁଁ।
ମାନେ ହାଲକା ଥିବ ଆଉ ଦେଖା ବି ଯାଉଥିବ ହାଲକା, ସେଥିରେ ଫଟୋ ଉଠେଇବୁ, ଭଲ ଆସିବ।
ଆମେ ପୁରାପୁରି ଟପ୍କୁ ପଳେଇ ଆସିଛୁ।
ଏବେ
ଆଁ, ଏବେ ଉଠୁଛୁ, ଓହ୍ଲଉଛୁ ନା।
ଓହ୍ଲଉଛୁ।
ପକେଇଦେଲୁ?
ମୁଁ ସବୁ ପକେଇଦେଲି।
ମୁଁ ପକେଇଥାନ୍ତି, ମୁଁ ପକେଇଥାନ୍ତି।
ତୋତେ କହିଲି, ତୁ ଆସିଲୁନି ତ ଆଗେ।
ଗୋଟେ ସେଇଠୁ ଗୋଟେ ଆଣିଦେ।
ହାଁ,
ସେଇଠୁ ଗୋଟେ ଆଣିଦେବେ।
ଆଣିବ କଥା ଗୋଟେ ଲଡୁ।
ନା, ଏଇଟା ତାଙ୍କର ନା।
ଆମେ ସେଇଠି ଆଣିବୁ ପଇସା।
ହଁ, ଯା କହିବୁ ଦେଢ଼ ଦେଲା।
ଏଇଟା କେତେ? ଭିଡ଼ିଓ ହିଁ କରୁଛି।
ହାଇ ଗାଇସ୍, ଆମେ ଖାଇବା
କହ, କଣ ଆଉ କହ।
ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ଖାଇବା ପାଇଁ ଆସିଛୁ, ଆପଣମାନେ ବି ଆସନ୍ତୁ ଖାଇବେ।
ମାନେ ସକାଳୁ ତୁ ଖାଇ ନଥିଲୁ, ସେଥିପାଇଁ ଏବେ ଖାଇବା ପାଇଁ ଆସୁଛୁ ନାଇଁ?
ପ୍ରସାଦ ଗ୍ରହଣ କରିବା ପାଇଁ ଆସିଛୁ। କାକି ଆଉ ମାଇଁ ଆସିଛନ୍ତି। କାକି ଟିକେ ହାଇ କରିଦିଅ।
ଗୋଟେ ଏରିଆ।
କାକି, ହ୍ୟାଲୋ ଏଭ୍ରିୱାନ୍ କହିଦିଅ।
ଭେରି ୱାନ୍ ନାଇଁ।
ସେ ଇଏ
ମୁଁ କହିଲି କାକି ହ୍ୟାଲୋ ଏଭ୍ରିୱାନ୍ କହିଦିଅ, ଭେରି ୱାନ୍ ନାହିଁ।
ସେଠି ଫଟୋ ଗୋଟେ ଉତରେଇ ଦେ।
ଫଟୋ।
ଲଗା। ଏବେ ତ ଫାଇନାଲି ଆମେ ଯାଉଛୁ ଖାଇବା ପାଇଁ, ଆଉ ଭୋକ ବି ଲାଗିଲାଣି, ଟାଇମ୍ ହେଇଗଲାଣି 12:15। ସକାଳୁ ଆମେ କିଛି ଖାଇନୁ, ସକାଳୁ ଆମେ 4ଟାରୁ ବାହାରି ସାରିଲୁନି। ଆଉ ଏଇଠି ଦେଖନ୍ତୁ କେତେ ସାରା ନଡ଼ିଆ ସବୁ ଅଛି, ବହୁତ ସାରା ନଡ଼ିଆ ରଖା ହେଇଛି, ଯେଉଁମାନେ ମାନସିକ କରିଥାନ୍ତି ତାଙ୍କ ପାଇଁ ହିଁ ଥାଏ। ଆଉ ଆଗରେ ସମସ୍ତେ ଯାଉଛନ୍ତି ଚାଲି ଚାଲି। ଆସିଲା ବେଳକୁ ବହୁତ ବର୍ଷା ହେଉଥିଲା ଆଉ କୁହୁଡ଼ି ବି ବହୁତ ହେଇଥିଲା।
ପିସ୍ତା ବାଦାମ, ପିସ୍ତା ବାଦାମ ଗଛ ଦେଖାଯାଏ ଲାଗିଲା ମତେ।
ଘାଟିରେ ଫାଇନାଲି ତ
ତା ବ୍ଲଗରେ ଅସୁବିଧା ପଚାରିଲୁ ତୁ।
ମୁଁ
ମୁଁ କଣ ଜାଣିଛି? ମୁଁ ତାକୁ କହୁଛି ମୁଁ ପିସ୍ତା ବାଦାମ ଗଛ ଦେଖା।
କ'ଣ କ'ଣ ଦେଖିଲୁ କଥା ଖାଲି?
ମୁଁ ପିସ୍ତା ବାଦାମ ଗଛ ଦେଖିଲି ଆଉ
ଆବେ ରୋଡ଼ରେ କ'ଣ ଦେଖିଲୁ? ପିସ୍ତା ବାଦାମ ଗଛ ତୁ କ'ଣଟା ଦେଖିଲୁ?
ଗୋଟେ ନଡ଼ିଆ ଦେଖିଲି, ଆଇସ୍କ୍ରିମ ଖାଇଲି ଆଉ
ରୋଡ଼ ଖାଇବା ନେବେ, ରୋଡ଼ରେ ଘାଟି ବେଳକୁ କ'ଣ ଦେଖୁଥିଲୁ ମୁଁ ସେଇଟା ପଚାରୁଛି।
ଜଙ୍ଗଲ ଦେଖିଲି। ୱେଦର ମସ୍ତ ଥିଲା। ଆମେ ଫଟୋ ବି ଉଠେଇଲୁ ସମସ୍ତେ।
ଚାଲ କର।
ବ୍ୟାଟେରୀ ସରିଲାନି ମୋର, ଟିକେ କୋଉଠି ଚାର୍ଜ ବସେଇବା ପାଇଁ ମିଳିଗଲେ ଏବେ ପଛରେ ବସିବା।
ବ୍ୟାଗରେ ବସି ମେକଅପ୍ ସାମାନ ଅଛି, ବସିଥିଲା ଉଠେଇବେ।
ସାଇଡ୍ କର, ଚାର୍ଜ ବି ସରିଲାଣି।
ହଉଛି କି ନେଲେ ସେ ଜିନିଷ ଭିତରେ।
ଫାଇନାଲି ଆମେ ମନ୍ଦିର ଦର୍ଶନ ସାରିକି ଖାଇବା ପିଇବା ସାରିକି ଜଷ୍ଟ ଆମେ ଯାଉଥିଲୁ ତ କ'ଣ କୁହନ୍ତି ତାକୁ, ପିକନିକ୍ ସ୍ପଟ୍ ବୋଲି ଗୋଟେ ଜାଗାଟା ଅଛି, ତା ନାଁ ହେଉଛି ସାନଘାଗରା କହିକି।
ପିକନିକ୍ ସ୍ପଟ।
ଆଉ ଭଲ ସ୍ପଟ୍ସ ଜାଗାଟା ବି, ବୋଟିଂ ପାଇଁ ବି ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ଲେସ୍ ଅଛି, କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସେଇଠି ଆମ ଗାଡ଼ି ଅଛି, ଏଇଟା ଆମେ ଗାଡ଼ି ପାର୍କିଂ କଲୁ ଆପଣମାନଙ୍କ ପାଇଁ ଖାସ୍ କରିକି। ଆମେ ବାହାରକୁ ଯାଇଥିଲୁ ଜଷ୍ଟ ଦେଖିବା ପାଇଁ କି କେମିତି କ'ଣ ଅଛି ଜାଗାଟା ବୋଲି। ଆଉ ଆସୁ ଆସୁ ଷ୍ଟାର୍ଟିଂରେ ଆପଣଙ୍କୁ ଦୋକାନ ମିଳିଯିବ, ଫାଷ୍ଟଫୁଡ଼୍ ଦୋକାନ। ଆଉ ଏଇଠି ପୁରା ଗାଡ଼ି ରଖିବା ପାଇଁ ଏତିକି ସାରା ପ୍ଲେସ୍ ଅଛି। ଆପଣ ଟିକେଟ୍ ଦେବେ, ଟିକେଟ୍ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ସେତେବେଳେ ଆପଣଙ୍କୁ ପର୍ ପର୍ସନକୁ 20 ରୁପିଜ୍, ଯଦି କାର୍ ଆସୁଛନ୍ତି ତ ଏଇଟା ମୁଁ କହିଦେଉଛି, ପର୍ ପର୍ସନକୁ 20 ରୁପିଜ୍ ଅଛି। ଆଉ ଗାଡ଼ିର କେତେ ରେଟ୍ ଥିଲା? ହଁ, ଗାଡ଼ିର ଆମେ ଆସିଛୁ କମ୍ ସେ କମ୍ ଆମର 160 ଲାଗିଲା, ଆମେ 8 ଜଣ ଆସିଛୁ ଖଣ୍ଡେ। ତ ସେଇ ହିସାବରେ ଆମେ ପେମେଣ୍ଟ କଲୁ, ସେଇ ହିସାବରେ ଆମେ ପେମେଣ୍ଟ କଲୁ 160 ପ୍ଲସ୍ 10 ୟା 15 ଗାଡ଼ିର ଅଛି। ଆଉ ତ ସେଇ ହିସାବରେ ଆପଣ ଆସିବେ କେମିତି କ'ଣ ପ୍ଲାନିଂ କରିକି। ଆଉ ଏଇ ମଝିରେ ପଡ଼ିବ ତ ଦେଖିକି ଆସୁଥିବେ, ତ ଆପଣଙ୍କୁ ଜଣା ପଡ଼ିବ କି କେଉଁ ଜାଗାରେ ଅଛି ବୋଲି। ତ ଚାଲନ୍ତୁ ବୋଟିଂ କରିକି ଆସିବା, ତାପରେ ବୋଟିଂର ବି ଟିକେ ଆପଣଙ୍କୁ ଦେଖେଇବି, ପ୍ରାଇସ୍ ସବୁ ବତେଇବି। କେତେ ଦେଉଛନ୍ତି?
20 ଟଙ୍କା ଜଣକା। ଅଛି ତ ଦେଖୁଥିଲି, 5 ଟଙ୍କିଆ ନାହିଁ ତ।
ଜଣକା 20 ଟଙ୍କା।
10 ଟଙ୍କିଆ ଗୋଟେ ଦିଅନ୍ତୁ, 10 ଟଙ୍କିଆଟେ।
ହୁଁ। 5 ଟଙ୍କିଆ ନାହିଁ, 10 ଟଙ୍କିଆ ବି ନାହିଁ। 5 ଟଙ୍କିଆ 10 ଟଙ୍କିଆ ନାହିଁ।
ବୋଟିଂ ପାଇଁ ଏଇଠି ଅଛି 20 ଟଙ୍କା ପର୍ ପର୍ସନକୁ। ଆଉ ଆପଣ ଆସିକି ଏଠି ବୋଟିଂ କରିପାରିବେ। ବଟ୍ ଏବେ ପାଣି ବର୍ଷା ଦିନରେ ପୁରା କେତେ
15 minutes time, time duration 15 minutes.
Time ହେଉଛି 15 ମିନିଟ୍ସ ଖାଲି ଆପଣ ବୋଟିଂ କରିପାରିବେ, ତାଠୁ ଅଧିକ ସମୟ ଏଠି ଏଲାଉ ନାହିଁ। ତ ଏଠି ଲାଇଫ୍ ଜ୍ୟାକେଟ୍ ବି ତାଙ୍କର ଦିଅନ୍ତି। ସୋ ଦେଖନ୍ତୁ,
ହେଲା। ପାଣି ଟିକେ ଧରିବନି? ପାଣି ବୋତଲଟା ଧରି ତ
15 ମିନିଟ୍।
କେତେ?
15 ମିନିଟ୍।
15 ମିନିଟ୍ କେତେ ପଇସା ନେଲା?
20 ଟଙ୍କା।
ଲାଗିଲା।
ତ ଏମିତି ଟାଇପ୍ର ତାଙ୍କର ସବୁ ସେଫ୍ଟି କରିଛନ୍ତି।
ମୋ ଫୋନଟା ଆଣିଲୁ?
ଏଇଟା ତାଙ୍କ ଲାଇଫ୍ ଜ୍ୟାକେଟ୍। ଆଉ ବର୍ଷା ଦିନେ ତ ଭୁଲସେ ବି ଆସିବେନି, କ'ଣ ପାଇଁ କି ଟିକେ ଗଳିଆ ପାଣି ଅଛି। ତ ଥଣ୍ଡା ଦିନେ କି ଗରମ ଦିନେ ଆସିବାକୁ ଟ୍ରାଏ କରନ୍ତୁ।
ଆସିଲା ପୁରା ସୁନ୍ଦର ଦେଖାଯାଉଛି।
ସୁନ୍ଦର ଲାଇଫ୍ ଜ୍ୟାକେଟ୍ ସବୁ ସୁନ୍ଦର ଦେଖୁଛି।
ଲାଇଫ୍ ଜ୍ୟାକେଟ୍ଟା ଲାଇଫ୍ ସେଭ୍ କରିବା ପାଇଁ ଅଛି। ତୁ ସୁନ୍ଦର ଦେଖିବାକୁ କହିଲେ ତ ସରିଲା।
ପିଙ୍କ କଲର ଦେଖାଯାଉଛି। ଆସିବୁନୁ।
ହଁ, ପିନ୍ଧି ସାର।
ବ୍ଲଗର ଲାଷ୍ଟ ପାର୍ଟଟା ଦେବ।
ସେ ଦେଖଉଛି ଆମକୁ। ଏଇଟା ଲଗେଇବାର ଅଛି। ଏଟା ନ ଲଗେଇଲେ ହବନି।
ଲଗେଇଲେ ହିଁ ବଞ୍ଚିବୁ ତୁ।
ତୁ ବୁଡ଼ିଗଲେ ଆମେ କହିବୁ ଆମେ ଚିହ୍ନିନୁ।
ତାକୁ ନେଇକି ଆସିଥିଲୁ, ଗୋଟେ ପଡ଼ିଥିଲା ନାହିଁ। ମୋ ସାଇଜର ଦିଅ ବେଟା, ଏଇଟା ବଡ଼ ହେଇଯାଉଛି।
ହେଲା, ମୁଁ ଉଲ୍ଟା ଲଗେଇଦେଲି, ଏଟା ଖୋଲି।
ହେଲା।
ଚେନ୍ଟା ଲଗେଇଥାନ୍ତା ଆଜ୍ଞା।
ଚେନ୍ ହିଁ ନାହିଁ ତାର।
ଅଛି ତାର ଚେନ୍ଟା ନାହିଁ।
ଅଛି।
ଏଇଟା ତ ବାନ୍ଧିଦେଲେ ହବ ଆଉ।
ନେବୁନି?
ଧର ଧର ସୁସନ, ଧର।
ତୋ ଫୋନଟା ଗଲୁ ତ।
ହୁଁ।
ତାକୁ କେମିତି ଛିଣ୍ଡାଟା ଦେଇଦେ।
ଚଳିବ, ଛିଣ୍ଡା ହେଲେ କ'ଣ ହେଲା?
ଯୋଉ ପ୍ଲାଣ୍ଟରେ ଯୋଉ ଜବ୍ କରୁନି।
ସେଭଳିଆ ଦେଖାଯାଉଛି ନା?
ୟେସ୍।
ଏଇଠି ଆସିଲା ବେଳକୁ ଭାଇ ଆମକୁ ଅଜଗର ଦେଖାଉଛନ୍ତି ଛୁଆଟା।
ଭାଇଙ୍କୁ ଅଛି।
ଏଇ ଭାଇ ଆମକୁ ଅଜଗର ଦେଖାଉଥିଲେ। ୟୁଟ୍ୟୁବରେ ଯିବ ବା।
ଗୋଟେ ଫଟୋ ଉଠେଇବା ତ ଗୋଡ଼ ଭିତର କର ଦେ, ମୁଁ ମାର ମାର।
କୋଉପଟେ ତୁ ମା ଆବେ ବାଜିଲା।
ରାଇଟ୍।
ବାଜିଲା ବାଜିଲା। ହଁ, ସାବାସ୍, ସେଇଟା ଆମେ କରିବୁ, ଛାଡ଼।
ମାରି ଚାଲ।
ମୋର ଗୋଟେ ଫଟୋ ଉଠେଇଦେ ହେଲା।
ମାରି ଚାଲ, ମାରି ଚାଲ।
ଗୋଟେ ଫଟୋ ଉଠେଇଦେ।
ରବେ ଗୋଟେ ବିୟର ଭଳିଆ ଦେଖାଯାଉଛି।
ସିଆଡ଼େ ଆକ୍ସିଡେଣ୍ଟ ହେଇଗଲା। ଏ ତୁ ସେଠି ବୁଲେଇବୁ ନା?
ବାଜିଲା ବାଜିଲା।
15 ମିନିଟ୍, 2:15ରେ ଛାଡ଼ିବ ନା?
15 ମିନିଟ୍ କହିଲା ବେଳକୁ ସେତିକି ଖାଇଲେ 15 ମିନିଟ୍।
ଦେ, ମୁଁ ମାରୁଛି, ଛାଡ଼।
ଏପଟୁ ବି ଆସୁଛି। ରହ, କ୍ୟାମେରା ପକେଇ ଦେ।
ନାଇଁ, ଧରିଛେ, ଦୁଇଟା ଦୁଇଟା ବାନ୍ଧି ଦେଇଛି ନା।
ଭିଜିଯିବ ନା।
ଆମେ
ନା।
ମୁଁ ଥକି ଗଲିଣି।
ଧୂଆଁ ବାହାରିବ ଆଇଫୋନରୁ।
ଯେତେବେଳେ ସିଆଡ଼େ ମାରି ଯାଇଥିବ ଆମେ ମାରିଦେବୁ।
ଯାଉଛି।
ପୁରା ବଟ୍ରେ ପୁରା ଅଲ୍ଟରନେଟ୍ ଅଛି, ମାନେ ଲେଫ୍ଟ କଲେ ରାଇଟ୍ ଯିବ, ରାଇଟ୍ କଲେ ଲେଫ୍ଟ ଯିବ ହ୍ୟାଣ୍ଡେଲ୍। ଆଜି ଭିଡ଼ିଓ ଏତିକି ଥାଉ। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ବତାନ୍ତୁ। I Hope ସମସ୍ତଙ୍କୁ ବହୁତ ବି ଭଲ ଲାଗୁଥିବ। ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ।
Like, comment.
Let's then next ଟାଇମ୍ରେ।
Bye bye.
Bye bye.